ଗୋଟିଏ ଛୋଟିଆ ସତ୍ୟ କଥା କହିବି, ଶୁଣିପାରିବେ? ଜଣେ ବ୍ୟକ୍ତି ମନ୍ଦିରକୁ ଯାଇ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସେ ଈଶ୍ୱରଙ୍କୁ ନିନ୍ଦୁଥାନ୍ତି, ତୁମେ ମୋତେ କିଛି ଦେଇନାହଁ, ମୁଁ ଅସଫଳ ଅଟେ, ମୋ ପାଖରେ ଧନ ନାହିଁ, କିଛି ନାହିଁ, ଏଇ ଅନେକ ଗୁଡ଼ିଏ ଜିନିଷ କହୁଥାନ୍ତି। ଏବଂ ସେହି କ୍ଷଣି ଆଉ ଜଣେ ବ୍ୟକ୍ତି ଆସିଥାନ୍ତି ଯାହାଙ୍କର ଗୋଡ଼ ନଥାଏ, କିନ୍ତୁ ସେ ନିନ୍ଦନ୍ତିନି, ସେ ଧନ୍ୟବାଦ ଅର୍ପଣ କରନ୍ତି କି ମୋର ଗୋଡ଼ ନାହିଁ, ତଥାପି ଆପଣ ମୋତେ ଜୀବନ ଦାନ ଦେଇଛନ୍ତି, ତାହା ବଡ଼ କଥା ଅଟେ, ତାହା ବି ଗୋଟେ କାରଣ ଅଟେ। ମୋର ଗୋଡ଼ ନାହିଁ, କିନ୍ତୁ ଆପଣ ଯଦି ମୋତେ ଜୀବନ ଜୀବିତ ରଖିଛନ୍ତି, ତାର ବି କିଛି କାରଣ ଅଟେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ତା ଶୁଣିକି ଆମକୁ ଶିଖିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ, ଆମ ପାଖରେ ଯାହା ଥାଏ ପ୍ରକୃତରେ ଆମର ଦୃଷ୍ଟି ତା ଉପରେ ନ ପଡ଼େ ନାହିଁ, ଏବଂ ଯାହା ନଥାଏ ତା ଉପରେ ସବୁବେଳେ ଦୃଷ୍ଟି ରହିକି ଆମେ ନିଜକୁ ସବୁବେଳେ ଦୁଃଖୀ ମନେ କରିଥାଉ। କିନ୍ତୁ ମନେ ରଖନ୍ତୁ, ଆମ ପାଖରେ ଯାହା ଅଛି ନା, ତାହା ବି ଜଣଙ୍କର ସ୍ୱପ୍ନ ଅଟେ। ତାହା ପାଇବା ପାଇଁ ମଧ୍ୟ ଜଣେ ଦିନ ରାତି ପରିଶ୍ରମ କରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଉ ଗୋଟିଏ ମୁଖ୍ୟ ଟପିକ ନେଇକି ଆପଣଙ୍କ ପାଖକୁ ଆସିଛି। ଗ୍ରହମାନଙ୍କ ଭିତରେ ଏଇ ଟୋଟାଲ କର୍ମଚକ୍ରର ରାଜା କିଏ? ରାଜା ହେଲେ ଶନିଦେବ, ଯିଏକି ଆପଣଙ୍କର କର୍ମର ଫଳ ହିଁ ପ୍ରଦାନ କରିଥାନ୍ତି। ଆପଣ ଯାହା ବି ଭୋଗ କରୁଛନ୍ତି, ଭଲ ହଉ ନା ମନ୍ଦ ହଉ, ସେଇ କର୍ମର ଫଳ ଗୁଣା ହିସାବ କରିକି ଆପଣଙ୍କୁ ପ୍ରଦାନ କରିବାର ରାଜା ଗ୍ରହ ହେଲେ ଶନି। ଏବଂ ସେଇ ଶନି ଗ୍ରହ ମୀନ ରାଶିରେ ଥିଲେ ସତ, କିନ୍ତୁ ମୀନ ରାଶିରେ ଅସ୍ତ ହେଇକି ଥିଲେ। ଅସ୍ତର ଅର୍ଥ କ'ଣ? ଅସ୍ତର ଅର୍ଥ ସୂର୍ଯ୍ୟଙ୍କ ଅତି ନିକଟକୁ ଆସିଯିବା ବେଳେ ସେଇ ଗ୍ରହର ପାୱାର କମିଯାଏ, ସେଇ ଗ୍ରହର ରଶ୍ମି ଆମ ପାଖକୁ ପହଞ୍ଚି ପାରେନି। କିନ୍ତୁ ବର୍ତ୍ତମାନ ଶନିଦେବ ଉଦୟ ହେବା ପାଇଁ ଯାଉଛନ୍ତି, ଉଦୟ ହୋଇସାରିଲେଣି ଏବଂ ତାଙ୍କର ପ୍ରଭାବ ସମସ୍ତ ରାଶି ଉପରେ ବିଶେଷ ଖାସ ପଡ଼ିବ। କାରଣ ଆପଣ ଜାଣିଛନ୍ତି ଶନି ଗ୍ରହ କର୍ମଫଳଦାତା। ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହିବି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେଇକି, ଗୋଟେ ଛୋଟିଆ ଭଲ ପାଇବା ଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଶନିଦେବ, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କନ୍ୟା ରାଶି, ରାଶିଚକ୍ରରେ ଏହାକୁ ଷଷ୍ଠ ସ୍ଥାନ ଦିଆଯାଇଛି ବା 6 ନମ୍ବର ସ୍ଥାନ ଦିଆଯାଇଛି। ଆପଣ କନ୍ୟା ରାଶିରୁ କାଉଣ୍ଟ କରିପାରିବେ ବା ଗଣିପାରିବେ। ଆପଣ ଚାର୍ଟଟି ଦେଖୁଛନ୍ତି, ଏଇଟା ଆପଣଙ୍କ ଚାର୍ଟ। କନ୍ୟା ଲେଖା ହେଇଛି ଗୋଟିଏ ଘରରେ, ସେଇ ଘରଠୁ ଆପଣ କାଉଣ୍ଟ କରନ୍ତୁ। କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଅର୍ଥାତ୍ ଆପଣଙ୍କ ସପ୍ତମ ଗୃହରେ ବା ସପ୍ତମ ଭାବରେ ଯାହା କୁହାଯାଏ, ସେଇ ଘରରେ ଶନି ଅବସ୍ଥାନ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେଉଁ 12ଟି ଘର ଅଛି ବା 12ଟି ଭାବ ଅଛି, ସେଇ 12ଟି ଘରରୁ ଆପଣଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖାଯାଏ। ଏବଂ ଶନି ଆପଣଙ୍କ ସପ୍ତମ ଭାବରେ ବସିଛନ୍ତି। ସପ୍ତମ ଗୃହରୁ କ'ଣ ଦେଖାଯାଏ? ଆପଣଙ୍କର ବିବାହ ଦେଖାଯାଏ, ବୈବାହିକ ଜୀବନ ଦେଖାଯାଏ, ବିଜନେସ୍ ଦେଖାଯାଏ, ପାର୍ଟନରସିପ୍ ବା ଦୁଇ ବା ଦୁଇରୁ ଅଧିକ ଲୋକ ଯଦି ମିଶିକି ଗୋଟେ କାମ କରୁଛନ୍ତି ବା ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଇ ଜିନିଷ ସପ୍ତମ ଭାବରେ ଦେଖାଯାଏ। ତା ସହିତ ଆପଣଙ୍କ ଡେଲି ଇନକମ୍ ସପ୍ତମ ଭାବରେ ଦେଖାଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ ଅଲଗା ଅଲଗା ଦୃଷ୍ଟି ମଧ୍ୟ ରହିଛି, ଯାହା ଅଲଗା ଅଲଗା ଭାବକୁ ଆକ୍ଟିଭ କରୁଛି। ତେବେ କ'ଣ ଫଳ ରହିଛି ଜାଣିବା। ସପ୍ତମ ଭାବରେ ଶନି, ଧ୍ୟାନ ରଖନ୍ତୁ, ଶନି ଆପଣଙ୍କ ପାଇଁ ହେଲେ ପଞ୍ଚମେଶ ଏବଂ ଷଷ୍ଠେଶ। ଏବଂ ଏହି ଜାଗାରେ ଶନି ଯେହେତୁ ସପ୍ତମ ଭାବରେ ବସିଛନ୍ତି, ଗୋଟେ କଥା କହିବି, ଫାର୍ଷ୍ଟ ଅଫ୍ ଅଲ୍ ଜବ୍ ପାଇଁ ବା ଚାକିରି ପାଇଁ ଆପଣଙ୍କ ପାଇଁ ସମୟ ଭଲ ଅଛି। କାରଣ ଆପଣ ପୂର୍ବରୁ ରିଲେଟେଡ୍ କରିପାରିଥିବେ, ଶନି ଅସ୍ତ ହୋଇଯାଇଥିଲେ ତେବେ ଆପଣଙ୍କ ଚାକିରିରେ କିଛି ନା କିଛି ସମସ୍ୟା ସୃଷ୍ଟି ହୋଇଥିବ, ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର କିଛି ନା କିଛି କୁହାବୋଲା ହୋଇଯାଇଥିବ, କିମ୍ବା ଦୁଇ ଜଣଙ୍କ ଭିତରେ ଆପଣଙ୍କ ଜବ୍ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଯାହାକି ଆପଣଙ୍କୁ ବଦନାମ କରିଥିବ, ଚାକିରି ପାଇବାରେ କଷ୍ଟ ହେଉଥିବ, ଏମିତି କିଛି ଆପଣ ସମସ୍ୟାରେ ଯୁକ୍ତ ହୋଇଥିବେ। କିନ୍ତୁ ଏବେ ଯେହେତୁ ଶନି ଉଦୟ ହୋଇଯାଇଛନ୍ତି, ଜବ୍ର ମାଲିକ ଯେତେବେଳେ ଉଦୟ ହୋଇଯାଇଛନ୍ତି, ଆକ୍ଟିଭ ହୋଇଯାଇଛନ୍ତି, ଜବ୍ ପାଇଁ ଆପଣଙ୍କ ଭଲ ଅଟେ। କ'ଣ ଭଲ ଅଟେ? ଜବ୍ ସେକ୍ଟର ବହୁତ ଭଲ ଯିବ। ତା ସହିତ ଯେତିକି ଲୋକ ଆପଣଙ୍କୁ ଛୋଟ ଭାବିକି କହୁଥିଲେ, ଇଏ କିଛି କହିପାରିବନି, ଇଏ କିଛି କରିପାରିବନି, ଆମେ ଦୁଇ ପଦ କହିଦେଲେ ବି, ତାପରେ କାମର ଲୋଡ ଦେଇଦେଲେ ବି, ଲୋକେ ଯେଉଁ ଭାବୁଥିଲେ ସେଇଟା ଆଉ କରିପାରିବେ ନାହିଁ। ଦ୍ୱିତୀୟ କଥା ଏଜୁକେସନ ପାଇଁ କହିଦେବି। ଫାର୍ଷ୍ଟ ଅଫ୍ ଅଲ୍ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କୁ କହିଦିଏ, କାରଣ ସେମାନେ ବି ଅନେକ ବିଦ୍ୟାର୍ଥୀ ଶିକ୍ଷାର୍ଥୀ ବି ଭିଡ଼ିଓ ଦେଖନ୍ତି। ତେବେ ଆପଣଙ୍କର ପଞ୍ଚମେ ଯେହେତୁ ଅଟନ୍ତି ଶନି ଏବଂ ସପ୍ତମ ଭାବରେ ବସିଛନ୍ତି, ଏହି ସମୟରେ ଆପଣଙ୍କର ସଂଘର୍ଷ ଫଳ ପ୍ରଦାନ କରିବ। ଆପଣ ଯେଉଁ କଠିନ ପରିଶ୍ରମ କରିବେ ତାର ରଙ୍ଗ ଆସିବ, ଆପଣଙ୍କର କାମ ଦେବ ସେଇଟା, ଏବଂ ଯେଉଁ କଠିନ ପରିଶ୍ରମ କରିବେ ସେଟା ଆପଣଙ୍କୁ ଉଚ୍ଚ ଶିଖର ପର୍ଯ୍ୟନ୍ତ ନେଇଯିବ। କିନ୍ତୁ ଗୋଟେ କଥା, ପ୍ରେମ ସମ୍ପର୍କ ପାଇଁ ସମୟ କେମିତି ରହିଛି? ପ୍ରେମ ସମ୍ପର୍କ ମଧ୍ୟ ସେଇ ପଞ୍ଚମ ଭାବରୁ ହିଁ ଦେଖାଯାଏ। ଏବଂ ପ୍ରେମ ସମ୍ପର୍କର ମାଲିକ ହୋଇକି ଯେତେବେଳେ ଶନି ସପ୍ତମ ଭାବକୁ ଆସିଛନ୍ତି, ପ୍ରେମ ସମ୍ପର୍କ ପାଇଁ ଭଲ ଅଟେ ସମୟ। ସମୟ ଅତି ଉତ୍ତମ ଅଟେ। କିନ୍ତୁ ପ୍ରେମ ସମ୍ପର୍କର ମାଲିକ ହେଲେ ଶନି ଏବଂ ସେ ଯେହେତୁ ସପ୍ତମ ଭାବରେ ବସିଛନ୍ତି, ଏହି ସମୟରେ ଆପଣ ଗୋଟେ କଥା, ସପ୍ତମ ଭାବରେ ଶନି ବିବାହ ଆଗକୁ ଆଡ଼କୁ ଆପଣ ଯଦି ନେବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ କିଛି ଆଗକୁ ପ୍ରୋସେସ୍ କରିପାରିବେ। ତେବେ ଆଉ ଗୋଟେ କଥା, ପ୍ରେମ ଯଦି ଆପଣଙ୍କ ସତ୍ୟ ଅଟେ, ପ୍ରେମର ପବିତ୍ରତା ଅଟେ, ତାହା ହିଁ ଚଲିବ। ଯଦି ନାହିଁ, ତେବେ ଆପଣ ଆଗକୁ ବଢ଼ିପାରିବେ ନାହିଁ, କାରଣ କର୍ମଫଳଦାତା, ନ୍ୟାୟର କର୍ତ୍ତା ଅଟନ୍ତି ଶନି। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, କହିବି ବିଜନେସ୍ ଆଡ଼କୁ ଆଗକୁ ବଢ଼ିବା। ବିଜନେସ୍ ଦେଖାଯାଏ ସେଇ ସପ୍ତମ ଭାବରୁ ଏବଂ ବିଜନେସ୍ର ଘରେ ଯେତେବେଳେ ଶନି ବସିଯାଆନ୍ତି, ଶନି କ'ଣ କରନ୍ତି? ଶନି ଗ୍ରୋଥ କରେଇବେ, ଶନି ଗ୍ରୋଥ କରେଇବେ। କିନ୍ତୁ ଶନି କ'ଣ କୁହନ୍ତି? ଶନୈ ଶନୈ। ଶନୈ ଶନିର ଅର୍ଥ ଧୀରେ ଧୀରେ। ମୁଁ ଦେବି ତୋତେ, ବହୁତ କିଛି ଦେବି, କିନ୍ତୁ ଶନୈ ଶନୈ, ଧୀରେ ଧୀରେ। ଏକା ସହ ବହୁତ କିଛି ଦେଇଦେବିନି, ଧୀରେ ଧୀରେ ତୋତେ ଦେବି। ଆଚ୍ଛା, ଏଇ ସମୟରେ ଆପଣ ବିଜନେସ୍ ପାଇଁ କିଛି ଋଣ ବି କରିପାରନ୍ତି, ତାହା ଦେଖାଯାଉଛି। ଏବଂ ଗୋଟେ କଥା ବିବାହ ପାଇଁ କହିବି, ଆପଣଙ୍କ ଲାଇଫ ପାର୍ଟନରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଇସ୍ୟୁ ଆସିପାରେ, କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବି ଏହି ସମୟରେ ସୃଷ୍ଟି ହୋଇପାରେ, ତାହା ବି ଦେଖାଯାଉଛି ମୋତେ। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରୋଜଗାର ଉପରେ ଏଫେକ୍ଟ ଆସିବ, ଧୀରେ ଧୀରେ ଇନକ୍ରିଜ୍ ହେବ। ଏମିତି କି ଟୋଟାଲ ଡାଉନରୁ ଅପ୍ ହୋଇଯିବ, ମାନେ ତଲୁ ଉପରକୁ ଆସିଯିବ, ବିଲକୁଲ ବି ନୁହେଁ, ସେଇଟା ହେବନି, କିନ୍ତୁ ଧୀରେ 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 ଗ୍ରୋଥ କରିବ। ତା ସହିତ ଆଉ ଗୋଟେ କଥା କହିବି, ମାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖିବାର ସମୟ। ମାଙ୍କ ସ୍ୱାସ୍ଥ୍ୟର ତ ଇମ୍ପୋର୍ଟାଣ୍ଟ ଦେବା କଥା ଏବଂ ମାଙ୍କ ସ୍ୱାସ୍ଥ୍ୟରେ ଇନକ୍ରିଜ୍ ମଧ୍ୟ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ସମସ୍ୟା ରହିଥିଲା, ତାହା ଧୀରେ ଧୀରେ ସୁଧୁରିବ ବି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସମୟ ଦିଅନ୍ତୁ। ମ୍ୟାରେଜ ଲାଇଫ ଘରେ ଯେହେତୁ ଶନି ବସିଛନ୍ତି ବୈବାହିକ ଜୀବନରେ, ଆଚ୍ଛା, ଶନି କ'ଣ କରନ୍ତି? ଯେଇ ଜାଗାରେ ବସନ୍ତି, ସେଇ ଜାଗାରେ ହିଁ ଦୁଃଖ ଦିଅନ୍ତି। ବାହାରିଆ ଆମେ ଯଦି ଦେଖିବା, ସେଇ ଦୃଷ୍ଟି କୁହାଯାଏ ଦୁଃଖ ଦିଅନ୍ତି, କିନ୍ତୁ ପ୍ରକୃତରେ ଶନି ହେଲେ ପରୀକ୍ଷକ, ଶନି ହେଲେ ଶିକ୍ଷକ। ଶନି ଆପଣଙ୍କୁ ଟେଷ୍ଟ ନିଅନ୍ତି ଏବଂ ସେଇ ଜାଗାରେ ଆପଣଙ୍କୁ କିଛି ଶିଖାନ୍ତି। ଏହି ସମୟରେ ଆପଣଙ୍କ ଲୋୟାଲିଟି ଟେଷ୍ଟ ହେବ। ଆପଣ ନିଜର ଲାଇଫ ପାର୍ଟନର ପ୍ରତି କେତିକି ସଜାଗ ଅଟନ୍ତି, ଏଇ ଜିନିଷ ଦେଖାହେବ। ଆପଣ ଯଦି ନାହାନ୍ତି, ଶନି ଆପଣଙ୍କୁ କଷ୍ଟ ଦେଇକି ସେଇ ଜିନିଷ ଶିଖେଇବେ। ତେବେ ବିବାହ ବା ବୈବାହିକ ଜୀବନ ଗୋଟିଏ ତରାଜୁ ବୋଲି ଅଟେ। ଦୁଇ ଜଣଙ୍କୁ ହ୍ୟାଣ୍ଡେଲ କରିକି ଚଳିବାକୁ ପଡ଼େ, ଦୁଇ ଜଣଙ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼େ ଏବଂ ଦୁଇ ଜଣଙ୍କର ସମାନ ଯଦି ଏଫର୍ଟ ରହୁଛି, ତେବେ ଆପଣଙ୍କର ବୈବାହିକ ଜୀବନ ଚଳିବ। ତ ଏହି ସମୟରେ ଆପଣଙ୍କର ଯଦି ଏଫେକ୍ଟ କମ୍ ରହୁଛି, ଶନି ଆପଣଙ୍କୁ ଶିଖେଇବେ। ବୈବାହିକ ଜୀବନରେ କିଛି ଦୂରତା ବଢ଼ିପାରେ, କିଛି କଥାବାର୍ତ୍ତା କମ୍ ହୋଇପାରେ, ବୁଝାମଣା କମ୍ ହୋଇପାରେ, କିନ୍ତୁ ଯଦି ଝଗଡ଼ା ହେଉଛି, ତା ପରବର୍ତ୍ତୀ ସମୟରେ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ମଜବୁତ ହେବ। ଏହା ଜାଣି ରଖନ୍ତୁ। କାରଣ ଶନି ଯଦି ଆପଣଙ୍କୁ ଦୁଃଖ ଦିଅନ୍ତି, ତା ପଛରେ ଆପଣଙ୍କୁ ବଡ଼ ଜିନିଷ ଶିଖେଇକି ଯାଆନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଦୁଃଖ ଦେଖାଯାଏ, କିନ୍ତୁ ତା ପଛରେ କ'ଣ ଶିଖେଇବା ପାଇଁ ଚାହାନ୍ତି ତାହା ଦେଖାଯାଏନି। କିନ୍ତୁ ଶିଖିଲା ପରେ ଆମକୁ ଅନୁଭବ ହୁଏ, ପ୍ରକୃତରେ ମୁଁ ସେ ଜିନିଷ ଶିଖିପାରିଛି। ଏବଂ ଆପଣ ପରବର୍ତ୍ତୀ ସମୟରେ ନିଶ୍ଚୟ ଜାଣିପାରିବେ। ହଁ, ପାର୍ଟନରସିପ୍ର ଏହି ସମୟରେ ଆପଣଙ୍କ ଲାଭର ଯୋଗ ଦେଖାଯାଉଛି ପାର୍ଟନରସିପ୍ରେ, କିନ୍ତୁ ଦୁଇ ଜଣ ମିଶିକି ଋଣ ବି କରିବାର ଯୋଗ ଦେଖାଯାଉଛି। ଏବଂ ଫାର୍ଷ୍ଟ ଅଫ୍ ଅଲ୍ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି ଆପଣଙ୍କର ଭାଗ୍ୟର ଘରକୁ। ଭାଗ୍ୟ, ଲକ୍ ଏବଂ ଲକ୍ର ସବୁଠାରୁ ମହତ୍ୱପୂର୍ଣ୍ଣ ଭୂମିକା ରହିଛି ଆପଣଙ୍କ ଜୀବନରେ। ହୁଏତ ଶନି କର୍ମଫଳ ଦାତା ଅଟନ୍ତି, ଶନି ଆପଣଙ୍କର କର୍ମଫଳ ଦିଅନ୍ତି, କିନ୍ତୁ ଏହି ସମୟରେ ଶନି ଆପଣଙ୍କ ପ୍ରାରବ୍ଧରେ ଯେଉଁ କର୍ମର ଫଳ ରହିଛି, ଯାହାକି ଆପଣଙ୍କୁ ମିଳିପାରିନାହିଁ, ଲୋକଙ୍କ ଛନ୍ଦରେ ଆସିଯାଇଛି, ଲୋକଙ୍କ ଅହଂଭାବ ରହିଥିଲା, ସେଇ କର୍ମର ଫଳ ଯେଉଁ ରହିଯାଇଥିଲା, ସେଇ କର୍ମର ଫଳ ମଧ୍ୟ ଭାଗ୍ୟର ଦୃଷ୍ଟିରେ ଆପଣଙ୍କର ଆକ୍ଟିଭ ହେବ ଏବଂ ଆପଣଙ୍କୁ ମିଳିବ। ଆପଣ ଭାବିନଥିବେ, ଏଇ ଜିନିଷ ତ ମୁଁ କରୁନଥିଲି, ଏଇ ଜିନିଷ ମୋ ପାଖକୁ କେମିତି ଆସିଲା, ଏଇ ଫଳ ମୋ ପାଖକୁ କେମିତି ଆସିଲା? ରିଲେଟ୍ କରୁଛି ଆପଣଙ୍କ ପ୍ରାରବ୍ଧ। ତା ସହିତ ପିତାଙ୍କ ସହ ସମ୍ପର୍କ ଖରାପ ହେଇଯାଇଥିଲା ବା ପିତାଙ୍କ ସ୍ୱାସ୍ଥ୍ୟ ଯଦି ଖରାପ ହେଇଯାଇଥିଲା, ଆପଣ ଦେଖିଥିବେ ଏଇ ସମୟରେ ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ଏଫେକ୍ଟ ଆସିଥିଲା ଏବଂ ପିତାଙ୍କ ସହ ସମ୍ପର୍କ ମଧ୍ୟ ମଧୁରତା ରହିନଥିଲା। କିଛି ନା କିଛି କଥାବାର୍ତ୍ତାରେ ଏମିତି ଆସିଥିଲା, ଦୁଇ ଜଣଙ୍କ ଭିତରେ ଦୂରତା ବଢ଼ିଯାଇଥିଲା, କିନ୍ତୁ ତାହା ପୁଣି ଥରେ ସୁଧୁରିବ ଯେହେତୁ ଶନି ଆକ୍ଟିଭ ହେଉଛନ୍ତି। ଏବଂ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ରହିବ ଏବଂ ଧାର୍ମିକ କାର୍ଯ୍ୟରେ ଆପଣ ଯେତିକି ମନ ରହିବ, ଆପଣ ଗୋଟେ ଜିନିଷ ଆପଣ ଜାଣିପାରିବେ। ଗୋଟେ ଜିନିଷ କହୁଛି ଆପଣଙ୍କୁ, ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କ ଶନି ପଜିଟିଭ ଅଟନ୍ତି ନା ନେଗେଟିଭ ଅଟନ୍ତି, ଆପଣ ନିଜେ ହିଁ ଜାଣିପାରିବେ। ଧର୍ମ ବା ଧାର୍ମିକ କାର୍ଯ୍ୟକୁ ବା ସେବା କାର୍ଯ୍ୟକୁ, କଷ୍ଟ, ବ୍ୟକ୍ତିଙ୍କର କଷ୍ଟ ଦେଖିଲେ ନିଜେ ନିଜ ଭିତରେ ଯେତିକି କଷ୍ଟ ବାହାରି ପଡୁଛି, ଏଇ ଜିନିଷ ଯେତିକି ଆପଣଙ୍କ ଭିତରେ ହେଉଛି, ସେତିକି ଆପଣଙ୍କର ଶନି ପଜିଟିଭ ଅଟନ୍ତି, ସେତିକି ଆପଣଙ୍କ ଶନି ପଜିଟିଭ ଅଟନ୍ତି। ଆପଣ ନିଜେ ରିଲେଟ୍ କରିପାରିବେ ଡେଲି। ତା ସହିତ କିଛି ଏହି ସମୟରେ ଟ୍ରାଭେଲିଂ ପଡ଼ିବ, ଯାତ୍ରା ପଡ଼ିବ, ଯାହା ଆପଣଙ୍କୁ ଟ୍ରାଭେଲ କରିବାକୁ ହିଁ ପଡ଼ିବ ଏବଂ ଟ୍ରାଭେଲର ଲାଭର ମଧ୍ୟ ଯୋଗ ଦେଖାଯାଉଛି। ତେଣୁକରି ଯାଆନ୍ତୁ। ଏବଂ ଭୌତିକ ସୁଖ ସୁବିଧାରେ ମଧ୍ୟ ଏହି ସମୟରେ ଆପଣ ଠିକ୍ ଭୌତିକ ସୁଖ ସୁବିଧା ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଭୋଗ କରିପାରିବେ ନାହିଁ। ସେତିକି ଆପଣଙ୍କ ପାଖରେ ସମୟ ହେବନି, ସେତିକି ଆପଣଙ୍କ ପାଖରେ ସମୟ ରହିବ ନାହିଁ। ଆପଣ ନିଜର କର୍ମବ୍ୟସ୍ତତା ଭିତରେ ଏତିକି ରହିଯିବେ।
କିଛି ଉପାୟ କହିବି ଶନିଙ୍କୁ ଆହୁରି ପଜିଟିଭ କରିବା ପାଇଁ, ଶନିଙ୍କ ସୁଫଳ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ କିଛି ଉପାୟ କରନ୍ତୁ। ଶନିବାର ଦିନ ତେଲର ତିଆରି ଜିନିଷ, ତାହା ଯାହା ବି ହଉ, ଆପଣ କିଛି ଦାନ କରନ୍ତୁ। ତେଲର ତିଆରି ଖାଇବା ଜିନିଷ କିଛି, ଯେଉଁମାନେ ରାସ୍ତାଘାଟ ସଫା କରନ୍ତି ବା ମାଗି ଆସନ୍ତି ବା ଭିକାରୀ ଯାହା କିଛି ରହନ୍ତି, ସମସ୍ତ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ଯଥା ସାମର୍ଥ୍ୟ ଯେତିକି ଲୋକ କହୁଛି, 5 ଜଣକୁ, 2 ଜଣକୁ, 10 ଜଣକୁ, ଯେତିକି ଆପଣଙ୍କର ସାମର୍ଥ୍ୟ। ତା ସହିତ ଶନି ଚାଳିଶାର ପ୍ରତ୍ୟେକ ଦିନ ଶ୍ରବଣ ଏବଂ ପଠନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି, ଶୁଭ ଫଳ ପ୍ରାପ୍ତ ରହିଛି। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।